ଚଟପଟା ଚଟଣି ଏଇଠି ରେଡ଼ି ହେଇଯାଇଛି ଆଉ ତା ସହିତ ଆମର ରେଡ଼ି ହେଇଛି ଚକୁଳି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ନୀର ଦୋସା ଆଉ ତା ସହିତ ଗୋଟେ ଚଟପଟା ଚଟଣି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ରେସିପି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଦେଖିକି ଆପଣମାନେ ଜାଣିପାରୁଥିବେ ଆମର ଏଇ ଚକୁଳିଟା କେତେ ବଢ଼ିଆ ବନିଛି। ତ ଆପଣମାନେ ବି ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଚକୁଳି କରିବା ପାଇଁ ମୁଁ ଏଠି କିଛି ଉଷୁନା ଚାଉଳକୁ ବତୁରେଇ ନେଇଛି। ଉଷୁନା ଚାଉଳ ପୁରା ଦେଶୀ ବାଲା ଉଷୁନା ଚାଉଳ ଏଇଟା ଅଛି। ତ ତାକୁ ମୁଁ ବତୁରେଇ ନେଇଯାଇଥିଲି 10 ଘଣ୍ଟା ଯାଏଁ। 10ରୁ 12 ଘଣ୍ଟା ଆପଣ ବତୁରେଇବେ ତ ଭଲରେ ବତୁରି ଯିବ ଉଷୁନା ଚାଉଳ। ଆଉ ଗ୍ରାଇଣ୍ଡ ହେବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁ ଆପଣ ତାକୁ ଭଲରେ ବତୁରେଇଥିବେ। ତ ବତୁରେଇକି ମୁଁ ଧୋଇକି ନେଇଯାଇଛି ଏଇଠି। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି ଆଉ ମିକ୍ସଚର୍ ଜାର୍ରେ ପ୍ରଥମେ ଦେଉଛି କିଛି ନଡ଼ିଆ। ତ ମୋର କିଛି କୋରା ନଡ଼ିଆ ଥିଲା ଆଉ ତା ସହିତ କିଛି ଖଣ୍ଡ ନଡ଼ିଆକୁ ମୁଁ ମିକ୍ସ କରିକି ଏଇଠି ଦେଇଛି। ତ ଏଇଟା ଟୋଟାଲ୍ ଫାଳେ ନଡ଼ିଆ ହେବ। ତ ଫାଳେ ନଡ଼ିଆ ମୁଁ ଏଇଠି ଦେଇଛି। ଆଉ ଯାହା ସବୁ ଚାଉଳ ଦେଇଥିଲେ, ଆପଣଙ୍କର ଯେତିକି ଚାଉଳ ଏଇଠି ଗ୍ରାଇଣ୍ଡ କରିପାରିବେ, ଅଳ୍ପ ଅଳ୍ପ ଚାଉଳ ନେଇକି ଗ୍ରାଇଣ୍ଡ କରିବେ, କାହିଁକିନା ଯେଉଁ ଉଷୁନା ଚାଉଳ ଆମେ ନେଇଛନ୍ତି, ଉଷୁନା ଚାଉଳ ଟିକେ ଗ୍ରାଇଣ୍ଡ ହେବା ପାଇଁ ଟାଇମ୍ ଲାଗିଥାଏ। ଅଳ୍ପ ଅଳ୍ପ ଦେଇକି ଗ୍ରାଇଣ୍ଡ କରିବେ ତ ଭଲ ଭାବରେ ସେଇଟା ଗ୍ରାଇଣ୍ଡ ବି ହେବ। ଆଉ ଅଳ୍ପ ପାଣି ଦେଇକି ବି ମୁଁ ଏଇଠି ଗ୍ରାଇଣ୍ଡ କରିଛି। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରନ୍ତୁ। ତ ଏଇଠି ଦେଖିପାରୁଛନ୍ତି, ମୁଁ ୟାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଗ୍ରାଇଣ୍ଡ କରିକି ନେଇ ଆସିଲା ପରେ ଆମର ଏଇଠି ପିଠଉ ପୁରା ପ୍ରସ୍ତୁତ ହେଇଯାଇଛି। ପୁରା ପତଳା ଅଛି ପିଠଉ। ଆପଣ ପିଠଉକୁ ଯେତେ ଚାହିଁବେ ପତଳା କରିପାରିବେ। ତ ଏଇଟା ଆମେ ନୀର ଦୋସା ବନେଇବା। ପୁରା ପତଳା ବାଲା ପିଠା ଯେଉଁଟା ବନିବ, ସେଇ ପତଳା ପିଠା ବନିବ। ପୁରା ପତଳା ହେବ ତାର ପିଠଉଟା, ପିଠା ବି ପୁରା ପତଳା ହେବ, ଦେଖିବା ପାଇଁ ବହୁତ ବଢ଼ିଆ, ପୁରା ଧଳା ହେବ, ଖାଇବା ପାଇଁ ପୁରା ପରଫେକ୍ଟ, ପୁରା ପାଟିରେ ମିଶିଯିବ। ଏଠି ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଆଉ ହାତରେ ଏମିତି ଗୋଳେଇ ନେଇଗଲି। ତ ହାତରେ ଆପଣମାନେ ଦେଖିପାରୁଛନ୍ତି ତାର କନସିଷ୍ଟାନ୍ସି କେମିତି ଅଛି। ଏଇ ଚକୁଳି ପାଇଁ ଆପଣ ବିଲକୁଲ ବି ଏଇ ପିଠଉକୁ ମୋଟା କରିବେନି। ଯେମିତି ବିରି ଚାଉଳର ପିଠଉ ଟିକେ ମୋଟା ହେଲେ ବି ଚଳିଯାଏ, ଏଇଟା ସେମିତି ବିଲକୁଲ ବି ରହିବନି। ଏଇଟା ପୁରାପୁରି ପତଳା ରହିବା ଦରକାର। ତ ଦେଖିପାରୁଛନ୍ତି କେତେ ପାଣିଚିଆ ହେଇଛି। ମୁଁ ଆପଣଙ୍କୁ ଡଙ୍କିରେ ବି ଦେଖାଉଛି କେତେ ପାଣିଚିଆ ହେଇଛି। ବାସ୍, ଏମିତି ହିଁ ରହିବା ଦରକାର ୟାର କନସିଷ୍ଟାନ୍ସିଟା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଇଠି ଗରମ କରିନେଇଯାଇଛି ତାୱା ଆଉ ତାୱାରେ ଆମେ ଦେବା ଏବେ ପିଠଉକୁ। ତ ତାୱାକୁ ପ୍ରଥମେ ଟିକେ ଆମେ ହିଟ୍ କଲା ପରେ ଏଇଠି ଗୋଟେ ବାଇଗଣର ଡେମ୍ଫରେ ତାକୁ ଭଲ ଭାବରେ ତେଲ ଦେଇକି ଗ୍ରୀସ୍ କରିନେବା। ତ ଦେଖିପାରୁଛନ୍ତି, ମୁଁ ବାଇଗଣ ଡେମ୍ଫରେ ପୁରା ତେଲ ଭଲ ଭାବରେ ଦେଇକି ତାକୁ ଗ୍ରୀସ୍ କରିନେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଆଉ ଏବେ ଫଟାଫଟ ଆମେ ପକାଇବା ଟିକେ ଆଣ। ତ ଆଣକୁ ଏମିତି ସାଇଡ଼ରୁ ପକାଇବେ। ତ ଦେଖିପାରୁଛନ୍ତି ମୁଁ ଯେମିତି ଦେଇଛି, ଆଉ ଯେଉଁଗୁଡ଼ାରେ ହେଇନି ସେଥିରେ ଅଳ୍ପ ଅଳ୍ପ ଦେଇକି ଆପଣ ତାକୁ ପ୍ରିପେୟାର କରିବେ। ପୁରାଟାରେ ଏକାଥରେ ବହୁତ ସାରା ପକାଇବେନି, ଯାହାଫଳରେ କି ପିଠା ମୋଟା ହେଇଯିବ, ମଝିଟା ମୋଟା ହେଇକି ରହିଯିବ। ଟିକେ ଟିକେ ଏମିତି ଯେଉଁଟା ବାକି ରହିଥିବ, ଟିକେ ଟିକେ ଦେଇକି ତାକୁ ଆଡ଼ଜଷ୍ଟ କରିବେ। ତ ଏବେ ଦେଖିପାରୁଛନ୍ତି, ଆମର ଯେଉଁ ପିଠା ବନାଉଛନ୍ତି ଆମେ, ତାର କେତେ ବଢ଼ିଆ ଭାବରେ ବବଲ୍ସ ଆସିଛି, ପୁରା କଣା କଣା ହେଇକି ରହିଛି ମଝିରେ। ବଢ଼ିଆ ଭାବରେ ଆମର ଚକୁଳିଟା ବନିବ ଆଉ ବଢ଼ିଆ ସେ ରେଡ଼ି ହେବ। ତ ଏବେ ସାଇଡ଼୍ରେ ଟିକେ ତେଲ ଦେଇଦେବା ଆମେ। ୟାକୁ ଆମକୁ ଓଲଟେଇବା ପାଇଁ ବିଲକୁଲ ବି ପଡ଼ିବନି। ଆମକୁ ଆଉ ବେଶୀ କିଛି ବି କରିବା ପାଇଁ ପଡ଼ିବନି। କେବଳ ତାର ଉପରଟା ଟିକେ ଶୁଖିବା ପାଇଁ ଦେବା। ତ ଉପରଟା ଟିକେ ଶୁଖିଗଲା ପରେ ହିଁ ସେଇଟା ଦେଖିପାରୁଥିବେ ଆପଣମାନେ, ସାଇଡ଼ରୁ ଯେମିତି ଦୋସା ଉଠିଯାଏ, ଏଇଟା ବି ସାଇଡ଼ରୁ ଆପେ ଉଠିଯିବ। ତ ଦେଖିପାରୁଛନ୍ତି ନା କେତେ ବଢ଼ିଆ ହେଇଛି, କେତେ ପତଲା ବାଲା ବନିଛି ଦୋସା ଆମର ବା ଚକୁଳି ଆମର, ପୁରା ସରୁ ଚକୁଳି ବନିଛି ଆଉ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଟେଷ୍ଟି ଥିଲା। ଆପଣ ତାକୁ ଚଟଣି ସହିତ ଖାଆନ୍ତୁ, ଇଚ୍ଛା ତ ହେବ ଆପଣଙ୍କୁ ଚା ସହିତ ବି ଖାଇପାରିବେ। କେହି କେହି ଏମିତି ଥାଆନ୍ତି କି ଚକୁଳି ସହିତ ଚା ବି ଖାଇବା ପାଇଁ ପସନ୍ଦ କରନ୍ତି। ଆପଣ ଏଇ ଚକୁଳି ସହିତ ଚିନି ହଉ କିମ୍ବା ଚା ହଉ, କ୍ଷୀର ହଉ, ଯାହା ବି ଖାଇବେ ବହୁତ ପରଫେକ୍ଟ ଲାଗିବ। ତ ୟା ସହିତ ଗୋଟେ ଚଟଣି ବି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ତା ପୂର୍ବରୁ ଆଉ ଗୋଟେ ପିଠା ମୁଁ ଏଇଠି ବନେଇକି ଦେଖେଇ ଦେଉଛି। ସେମିତି ସବୁ ପିଠାକୁ ଆମେ ଏଇ ପ୍ରୋସେସ୍ରେ ହିଁ କରିବା। ତ ଏଇଠି ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ମୁଁ ଆଉ ଗୋଟେ ପିଠା ବି ଏଇଠି ବନେଇ ନେଇଯାଉଛି। ଆଉ ୟାକୁ ବି ଠିକ୍ ସେମ୍ ପ୍ରୋସେସ୍ରେ ଆମେ ତେଲ ଦେଇଦେଲା ପରେ ସେ ଆପେ ଆପେ ଉଠିଯିବ। ଆମକୁ ଆଉ ବିଲକୁଲ ବି କିଛି କରିବା ପାଇଁ ପଡ଼ିବନି। ତାର ଉପର ଶୁଖିଗଲା ପରେ ବଢ଼ିଆ ଭାବରେ ସେ ଉଠିଯିବ। ଦେଖିପାରୁଛନ୍ତି ନା କେତେ ପତଳା ହେଇଛି ଆମର ଚକୁଳି? ବହୁତ ହିଁ ବଢ଼ିଆ ଥିଲା, ଟେଷ୍ଟି ଥିଲା। ତ ଆପଣମାନେ ୟାକୁ ବନାନ୍ତୁ ଆଉ ଏନ୍ଜୟ ନିଶ୍ଚୟ କରନ୍ତୁ ଏମିତି ପତଳା ସରୁ ଚକୁଳିକୁ। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ ଚଟଣି ବି ବନେଇଛି। ଚଟଣି ପାଇଁ ଏଇ ତାୱାରେ ହିଁ ମୁଁ ବନେଇ ନେବି। ତ ଦେଖିପାରୁଛନ୍ତି, ତାୱା ତ ଅଲରେଡ଼ି ଆମର ଗରମ ହେଇକି ଅଛି ଆଉ ସେଥିରେ ଦେଇଦେଉଛି ମୁଁ 2 ଚାମଚର ତେଲ। ବାସ୍, ତେଲକୁ ଆମକୁ ଟିକେ ଗରମ ହେବାର ଦେବାର ଅଛି। ତ ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଇଠି ଦେବା ଟମାଟୋ। ତ ମୁଁ ଏଠି ଦୁଇଟା ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଆପଣ ଯଦି କଡ଼େଇରେ କରୁଥିବେ, ଟମାଟୋର ସାଇଜ୍ ଟିକେ ବଡ଼ ରଖିଲେ ବି ଚଳିବ।
ତା ସହିତ 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଟମାଟୋ ସହିତ ଅଦା ଦେଇଛି ଆଉ ତା ସହିତ 3ରୁ 4 କୋଲା ରସୁଣ ଦେବେ, ତ ମୁଁ 3 କୋଲା ରସୁଣ ଦେଇଛି। ଅଳ୍ପ ଟିକେ ନଡ଼ିଆ ଦେଇଛି। ତା ସହିତ ପିଆଜ ଦେଇକି ଭଲ ଭାବରେ ସବୁ ଜିନିଷକୁ ଭାଜି ନେଇଯାଉଛି। ଯଦି ଆପଣଙ୍କର ସବୁ ଜିନିଷ ଭଲ ଭାବରେ ସିଝିଲା, ତାହେଲେ ଆପଣଙ୍କର ଯେଉଁ ଚଟଣିଟା ପୁରା ପରଫେକ୍ଟ ବନିବ, ଖାଇବାକୁ ବହୁତ ଟେଷ୍ଟି ହେବ। ତ ଆପଣମାନେ ଦେଖିପାରୁଛନ୍ତି, ସବୁ ଜିନିଷକୁ ମୁଁ ଭଲ ଭାବରେ ଟିକେ ଭାଜି ନେଇଯାଉଛି। 2 ମିନିଟ୍ ପ୍ରଥମେ ତାକୁ ଏମିତି ଭାଜିବେ। ଏମିତି ଟିକେ ଭାଜି ସାରିଲା ପରେ ତାକୁ ତ ଏଇଠି ଦେଖିପାରୁଛନ୍ତି, ଟିକେ କିଛି ଟାଇମ୍ ପାଇଁ ଭାଜିଦେଲା ପରେ ଟମାଟୋ ଟିକେ ନରମ ହେଇଯିବ ଆଉ ତାକୁ ଆମେ ଆଉ ଥରେ ଘୋଡ଼େଇ ନେଇଯିବା। ଘୋଡ଼େଇକି କିଛି ଟାଇମ୍ କୁକ୍ କରିବା। 3-4 ମିନିଟ୍ ଘୋଡ଼େଇକି କୁକ୍ କଲା ଭିତରେ ଆପଣଙ୍କର ସବୁ ଜିନିଷ ବଢ଼ିଆ ଭାବରେ ସିଝି ଯାଇଥିବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଏବେ ଘୋଡ଼ଣୀ ଖୋଲି ନେଇଯାଉଛି ବା ଗୋଟେ ପ୍ଲେଟ୍ ଘୋଡ଼େଇ ନେଇଯାଇଥିଲି ମୁଁ ଏଇଠି। ତାକୁ ଖୋଲିକି ଆଉ ଗୋଟେ ମିନିଟ୍ ତାକୁ ଏମିତି ଚଲେଇ ନେଇଯାଉଛି। ତ ଏଇଠି ଆମର ଏ ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ସବୁ ଜିନିଷକୁ ବାହାର କରିକି ଗୋଟେ ଜାଗାରେ ରଖିବା ବା ମିକ୍ସଚର୍ ଜାର୍ରେ ରଖିକି ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ ଆପଣ ଲୁଣ ଲଙ୍କା ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯିବେ। ଏଇଠି ତ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିସାରିଛି। ଆଉ ଏପଟେ ସେଇ ସେମ୍ ତାୱାରେ ମୁଁ ଟିକେ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେଲି। ଏଇଠି ଆପଣ ଚାହିଁଲେ ଭୁର୍ସୁଙ୍ଗା ପତ୍ର ଦେଇପାରିବେ, କିନ୍ତୁ ମୁଁ ଭୁର୍ସୁଙ୍ଗା ପତ୍ର ଦେଇନି, ମୋ ପାଖରେ ଆଭେଲେବୁଲ୍ ନଥିଲା ତ ମୁଁ ଦେଇନି। କେବଳ ପଞ୍ଚ ଫୁଟଣ ଆଉ ଟିକେ ଶୁଖିଲା ଲଙ୍କା ଫୁଟେଇକି ମୁଁ ଏଇଠି ସେ ଚଟଣିଟାକୁ ଏଇଠି ଢାଳି ନେଇଯାଇଛି। ତ ଚଟଣିରେ ମୁଁ ଆଉ ପାଣି ଦେଇନି, ବାସ୍ ସେତିକିରେ ମୋର ପରଫେକ୍ଟ ହେଇଗଲା। ତ ଏଇଠି ଦେଖିପାରୁଛନ୍ତି, ଗୋଟେ ମିନିଟ୍ ଚଟଣି ଏଇଠି ଟିକେ ରହିଲା ପରେ ଆମର ଚଟଣି ପୁରାପୁରି ରେଡ଼ି ହେଇଯାଇଛି। ତ ଫାଇନାଲ୍ ଆପଣମାନେ ଦେଖିପାରୁଛନ୍ତି, ଆମର ଚଟଣି ରେଡ଼ି ହେଇଗଲା ଚକୁଳି ସହିତ। ତ କେତେ ନରମ ହେଇଛି ଚକୁଳି ବି ଆପଣମାନେ ଦେଖିପାରୁଛନ୍ତି ନା, କେତେ ଜାଲିଦାର ବନିଛି, କେତେ ନରମ ହେଇଛି ଆଉ ବହୁତ ହିଁ ସଫ୍ଟ, ବହୁତ ହିଁ ଟେଷ୍ଟି ଥିଲା। ଆପଣମାନେ ଏମିତି ନରମ ଜାଲିଦାର ନୀର ଦୋସା ବନାନ୍ତୁ ଆଉ ଏଇ ଚଟଣି ସହିତ ୟାକୁ ଏନ୍ଜୟ କରନ୍ତୁ। ତ ଆପଣମାନେ ଅଲଗା କୌଣସି ଚଟଣି ସହିତ ବି ୟାକୁ ଖାଇପାରିବେ, ବହୁତ ହିଁ ଟେଷ୍ଟି ଲାଗିବ। ତ ମୁଁ ଯେଉଁ ଚଟଣି ସେୟାର କରୁଛି, ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ ୟାକୁ। ତ ଆଜିର ଭିଡ଼ିଓକୁ ଏଠି ରଖିବି, ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ, ଜୟ ଜଗନ୍ନାଥ।